ମୋ ଭିତରେ ଏମିତି କ'ଣ ଅଭାବ ରହିଯାଇଛି ଯେ ଭଗବାନ ବର୍ଷ ବର୍ଷ ଧରି ମୋର କଠୋର ପରୀକ୍ଷା ନେଇ ଚାଲିଛନ୍ତି? ଯଦି କଷ୍ଟ ଖାଲି ମୋତେ ହେଉଥାନ୍ତା, ତାହେଲେ ହୁଏତ ମୁଁ ସବୁ ସହି ନେଇଥାନ୍ତି। କିନ୍ତୁ ପରୀକ୍ଷା ଦେଉଛି ମୁଁ, ହେଲେ କଷ୍ଟ ପାଉଛନ୍ତି ଜୟ, ସାବିତ୍ରୀ, ମୋ ପିଲାମାନେ। କାହିଁକି ମୋ ପିଲାମାନେ ଦଣ୍ଡ ପାଇବେ? କାହିଁକି?
ଚିନ୍ତା କରନି ବାବା, ସବୁ ଠିକ ହେଇଯିବ। ତତେ ଏମିତି କାହିଁକି ଲାଗୁଛି ଯେ ଭଗବାନ ତୋ ପରୀକ୍ଷା ନେଉଛନ୍ତି ବୋଲି? ଏଇଟା ଆମ ସମସ୍ତଙ୍କ ପାଇଁ ଗୋଟେ ପରୀକ୍ଷା। ଦେଖୁନୁ, ଜୟ ଆଉ ସାବିତ୍ରୀ ବି ପରୀକ୍ଷା ଦଉଛନ୍ତି।
ଏତେ ଭୟ ମୋତେ ଭୈରବ ସମୟରେ ବି ଲାଗୁନଥିଲା, ଯେତିକି ଭୟ ଆଜି ମୋତେ ଲାଗୁଛି। ଭଗବାନ କରନ୍ତୁ ଜୟର କିଛି ନ ହେଇଥାଉ, ସେ ଭଲେ ଭଲେ ଫେରି ଆସୁ।
ସାର୍, କ'ଣ କିଛି ଖବର ମିଳିଲା କି?
ଆପଣ ଚିନ୍ତା କରନ୍ତୁନି ମ୍ୟାଡ଼ାମ୍, ଆମେ ସର୍ଚ୍ଚ ଅପରେସନ୍ ଆରମ୍ଭ କରିଦେଇଛୁ। ଯଦି କିଛି ବି ଇନଫର୍ମେସନ୍ ମିଳେ, ମୁଁ ଆପଣଙ୍କୁ ସଙ୍ଗେ ସଙ୍ଗେ ଜଣାଇଦେବି।
ଏତେ ସମୟ ହେଇଗଲାଣି, ହେଲେ କିଛି ବି ଇନଫର୍ମେସନ ମିଳିନି। ସକାଳ ଯାଇ ରାତି ହେଲାଣି। ଆପଣ କହୁଛନ୍ତି କ'ଣ ନା ମୁଁ ଚିନ୍ତା କରିବିନି? ସେମାନେ ମୋ ସ୍ୱାମୀକୁ ଉଠେଇ ନେଇଛନ୍ତି ମୋ ଆଖି ସାମ୍ନାରେ। ମୁଁ କିଛି ବି କରିପାରିଲିନି, କିଛି ବି ନୁହେଁ।
ସାବି ଅପା, ତମେ କାନ୍ଦନି। ଜୟ ଭାଇ ଅତି ଶୀଘ୍ର ଫେରି ଆସିବେ। ମୋ ଦୃଢ଼ ବିଶ୍ୱାସ, ତାଙ୍କର କିଛି ବି ହବନି।
ତମେ ବ୍ୟସ୍ତ ହୁଅନି ସାବିତ୍ରୀ, ତମେ ଜମା ବି କାନ୍ଦନି। ମୁଁ ଆସିଯାଇଛି ନା, ମୁଁ ଆସିଯାଇଛି ଯେତେବେଳେ ଜୟଙ୍କର କିଛି ବି ହେବନି। ଆମେ ତାଙ୍କର କିଛି ହେବାକୁ ଦେବାନି। ଆମର ଜମା ବି ହାରିବାର ନାହିଁ। ଆମେ ସମସ୍ତେ ମିଶି ଏତେ ସବୁ ସମସ୍ୟାକୁ ଏକାଠି ମୁକାବିଲା କରୁଛୁ ଯେତେବେଳେ, ଏ ସମସ୍ୟାଟାକୁ ବି ଆମେ ସମସ୍ତେ ଏକାଠି ମିଶିକି ସାମ୍ନା କରିବା।
ହେଲେ ଶଶାଙ୍କ ଭାଇ, ମତେ ଭାରି ଜୋରରେ ଡର ଲାଗୁଛି।
ହଁ, ଏ ଯେଉଁ ପରିସ୍ଥିତି, ଏ ପରିସ୍ଥିତିରେ ଡର ଲାଗିବା ନର୍ମାଲ। ଏମିତି ସମସ୍ତଙ୍କ ସାଙ୍ଗରେ ହୁଏ। ସେ ଭୈରବ ଆଉ ସେ ନକଲି ଜୟ ଭିକି, ତା ସାଙ୍ଗରେ ମୁକାବିଲା କଲାବେଳେ ସେ ଜୟଙ୍କୁ ବି ଭୟ ଲାଗିଥିଲା। ହେଲେ ସେ କ'ଣ କଲେ? ତାଙ୍କ ଭୟକୁ ସାହସରେ ପରିଣତ କଲେ। ଆଉ ଆଜି ବି ଆମକୁ ଠିକ୍ ସେମିତି କରିବାକୁ ପଡ଼ିବ। ଆମ ଭିତରେ ଯେଉଁ ଭୟ ଅଛି, ଆମେ ତାକୁ ସାହସରେ ପରିଣତ କରିବା। ଆମେ ସମସ୍ୟାର ଦୁହେଁ ମିଶି ସମାଧାନ କରିବା। ଆମେ ଦୁହେଁ ମିଶିକି ଜୟଙ୍କୁ ଖୋଜିବା। ଆଉ ହଁ, ଏଠି ଯେଉଁ CRPF head ଅଛନ୍ତି, ତାଙ୍କ ସାଙ୍ଗରେ ମୁଁ କଥା ହେଇଛି ଆଉ ସେ କହିଛନ୍ତି ଆମକୁ ହେଲ୍ପ କରିବେ।
କୁଆଡ଼େ ଗଲା ସେ ଟୋକା? କୁଆଡ଼େ ଗଲା? ଯଦି ସିଏ ତମ କାବୁକୁ ନ ଆସୁଛି, ତାହେଲେ ତା ଗୋଡ଼କୁ ଗୁଳି କର। ଯାହା କରୁଛ କର, ସିଏ ଯେମିତି ଆମ ଇଲାକାରୁ ଖସି ନ ଯାଇପାରେ। ଆବେ ଚାଲ।
ଯଦି ଖସିକି ଯିବା ପାଇଁ ଚେଷ୍ଟା କରିବୁ ତାହେଲେ ତତେ ମୁଁ ଛାଡ଼ିବି ନାହିଁ, ସବୁଦିନ ପାଇଁ ଗୁଳି କରିକି ମାରିଦେବେ। ଆରେ ତତେ ସ୍ୱାଧୀନତା ଦେବା ପାଇଁ ମୁଁ ଧାର୍ଯ୍ୟ କରିଛି। ଯଦି ତୋ ସରକାର ଆଉ 3 ଦିନ ଭିତରେ ମୋ 5 ଜଣ ଭାଇଙ୍କୁ ଛାଡ଼ିଦେବ, ତାହେଲେ ମୁଁ ବି ତତେ ଛାଡ଼ିଦେବି। ଆଉ ଯଦି ସେମାନେ ମୋ ଭାଇମାନଙ୍କୁ ଛାଡ଼ିବେନି, ତାହେଲେ ଆମେ ସମସ୍ତେ ମିଶିକି ତତେ ସବୁଦିନ ପାଇଁ ସ୍ୱାଧୀନ କରିଦେବ, ସ୍ୱାଧୀନ।
Okay sir.
କ'ଣ ହେଲା?
କିଏ ଫୋନ୍ କରୁଛନ୍ତି?
ସାର୍, ନକ୍ସଲମାନେ ଦାବି ରଖିଛନ୍ତି।
କ'ଣ ସେମାନେ ଚାହୁଁଛନ୍ତି?
ସେମାନେ ଦାବି ରଖିଛନ୍ତି ଯଦି 3 ଦିନ ଭିତରେ ସେମାନଙ୍କ 5 ଜଣ ମେମ୍ବରକୁ ଜେଲରୁ ଛଡ଼ା ନଯିବ, ତାହେଲେ ସେମାନେ ଜୟବାବୁଙ୍କୁ ମାରିଦେବେ।
ତମେ ବ୍ୟସ୍ତ ହୁଅନି ସାବିତ୍ରୀ, ଜୟଙ୍କର କିଛି ବି ହେବନି, ଆମେ ତାଙ୍କର କିଛି ବି ହେବାକୁ ଦେବୁନି।
ଆପଣ ଯେତେ ଶୀଘ୍ର ସମ୍ଭବ ସେ 5 ଜଣ ନକ୍ସଲକୁ ଛାଡ଼ି ଦେଇ ଜୟଙ୍କୁ ରକ୍ଷା କରନ୍ତୁ।
ସାବିତ୍ରୀ, ଇଏ କ'ଣ ହଉଛି? ସାବିତ୍ରୀ, ଛାଡ଼ ଛାଡ଼ ତାଙ୍କୁ।
ଦେଖନ୍ତୁ, ମୁଁ କିଛି ବି କରିପାରିବିନି, କାହିଁକି ନା ସେଇ କେସ୍ CRPF ଓ ଆର୍ମି ହାତକୁ ଚାଲିଯାଇଛି। ମୁଁ ଏଇ ଘଟଣାରେ କିଛି ବି କରିପାରିବିନି।
ଆଚ୍ଛା ଅଫିସର, ଏବେ ଆମକୁ କାହା ସାଙ୍ଗେ ଦେଖା ହେବାକୁ ପଡ଼ିବ?
ଆର୍ମି ଚିଫ୍ଙ୍କ ସହ ଦେଖା କରିବାକୁ ପଡ଼ିବ। ଏବେ ସେ ଏଇ କେସ୍ ପାଇଁ ଏଠିକି ଆସିଛନ୍ତି।
ଆଚ୍ଛା, ଏବେ ତାଙ୍କ ସାଙ୍ଗରେ କୋଉଠି ଦେଖା ହେଇପାରିବ?
ଏବେ ବୋଧେ ସେ ତାଙ୍କ ବଙ୍ଗଳା ନହେଲେ ତାଙ୍କ ବେସ୍ରେ ଥିବେ।
ଆରେ ଆରେ, ଆପଣମାନେ କୁଆଡ଼େ ଯାଉଛନ୍ତି?
କ'ଣ ହେଇଛି? ଆପଣ କିଏ?
ସାର୍, ସାର୍ ପ୍ଲିଜ୍ ଆପଣ ମୋ ସ୍ୱାମୀଙ୍କୁ ରକ୍ଷା କରନ୍ତୁ, ବଞ୍ଚେଇ ଦିଅନ୍ତୁ ସାର୍ ପ୍ଲିଜ୍।
ଆପଣଙ୍କ ସ୍ୱାମୀ କୋଉଠି ଅଛନ୍ତି? ସେ କ'ଣ ହେଇଛି ତାଙ୍କର?
Sir, myself inspector Shashank Shekhar Das. ୟାଙ୍କ ହଜବେଣ୍ଡ ଜୟ ମହାପାତ୍ର, ନକ୍ସଲମାନେ କାଲିଠୁ ତାଙ୍କୁ କିଡନାପ୍ କରି ନେଇଛନ୍ତି। ଆଉ ଏବେ ସେମାନେ ତାଙ୍କର 5 ଜଣ ସାଥୀ ଯେଉଁମାନେ ଜେଲ୍ ଭିତରେ ଅଛନ୍ତି, ତାଙ୍କୁ ରିଲିଜ୍ କଲା ପରେ ୟାଙ୍କ ସ୍ୱାମୀକି ରିଲିଜ୍ କରିବେ ବୋଲି ଦାବି କରିଛନ୍ତି, ଆଉ ସେଇଟା ବି ଏଇ 3 ଦିନ ଭିତରେ।
ପ୍ଲିଜ୍ ସାର୍, ପ୍ଲିଜ୍ ମୋ ହଜବେଣ୍ଡକୁ ବଞ୍ଚେଇ ଦିଅନ୍ତୁ ପ୍ଲିଜ୍।
ହଁ, ମୁଁ ଏ କେସ୍ ବିଷୟରେ ଜାଣିଛି ଆଉ ସେଥିପାଇଁ ଏଠିକି ଆସିଛି। ଦେଖନ୍ତୁ, ଆମେ ଆମ ଆଡ଼ୁ ସମ୍ପୂର୍ଣ୍ଣ ଚେଷ୍ଟା କରୁଛୁ, don't worry, ଆପଣଙ୍କ ହଜବେଣ୍ଡଙ୍କର କିଛି ହେବନି।
ସାର୍, ସାର୍ ସେମାନେ ବହୁତ ଭୟଙ୍କର ଲୋକ ସାର୍। ସେମାନଙ୍କ କହିବା ଅନୁସାରେ ସେମାନଙ୍କ 5 ଜଣ ସାଥୀକୁ ଛାଡ଼ି ଦିଅନ୍ତୁ, ନହେଲେ ସେମାନେ ମୋ ସ୍ୱାମୀଙ୍କୁ ମାରିଦେବେ।
ଦେଖନ୍ତୁ, ମୁଁ ଆପଣଙ୍କୁ କହିଲି ପରା, ଆପଣଙ୍କ ହଜବେଣ୍ଡଙ୍କର କିଛି ହେବନି।
ସାର୍, ସାର୍ ପ୍ଲିଜ୍ ସେ 5 ଜଣଙ୍କୁ ଛାଡ଼ି ଦିଅନ୍ତୁ ନା। ସେମାନେ ମାତ୍ର 3 ଦିନର ସମୟ ଦେଇଛନ୍ତି। 3 ଦିନ ଭିତରେ ଯଦି ଆପଣ ସେମାନଙ୍କୁ ନ ଛାଡ଼ିବେ ତାହେଲେ ସେମାନେ କିଛି ବି କରିପାରନ୍ତି।
ଦେଖନ୍ତୁ, ଆପଣଙ୍କୁ ମୁଁ କହିଲି ପରା, ଆପଣଙ୍କ ହଜବେଣ୍ଡଙ୍କର କିଛି ହେବନି। ଆପଣଙ୍କ ହଜବେଣ୍ଡକୁ ଛଡ଼ାଇ ଆଣିବା ପାଇଁ ଆମେ ଯଥାସମ୍ଭବ ଚେଷ୍ଟା କରୁଛୁ।
ଚେଷ୍ଟା କରୁଛନ୍ତି? ମୋ ସ୍ୱାମୀ ସେଠି ମୃତ୍ୟୁ ମୁଖରେ ପଡ଼ିଛନ୍ତି, ଆପଣ ଏଠି କହୁଛନ୍ତି କ'ଣ ନା ଆପଣ ଚେଷ୍ଟା କରୁଛନ୍ତି।
ପ୍ଲିଜ୍ ସାବିତ୍ରୀ, ପ୍ଲିଜ୍, ତମେ ଟିକେ ଶାନ୍ତ ହୁଅ।
ତାହେଲେ ଆମେ କ'ଣ କରିବୁ? ସେ 5 ଜଣଙ୍କୁ ଛାଡ଼ିଦେବୁ? ଯେଉଁ 50 ଜଣ ଆର୍ମି ଅଫିସର ଆମ ଦେଶ ପାଇଁ ଲଢ଼େଇ କରୁଥିଲେ, ତାଙ୍କୁ ସେ ମାରି ଦେଇଛନ୍ତି, ତାଙ୍କୁ ଛାଡ଼ିଦେବୁ? ଯେଉଁମାନଙ୍କୁ ଛାଡ଼ିଦେଲା ପରେ ସେମାନେ 50 କି 500 ଆର୍ମି ଅଫିସରକୁ ସ୍ୱାଧୀନତା ନାଁରେ ମାରି ପକାଇବେ। ଆପଣମାନେ ବେଶ ଆରାମରେ ଜୀବନ କାଟୁଛନ୍ତି, ସ୍ୱାଧୀନତାର ସହ ଆରାମରେ ବଞ୍ଚୁଛନ୍ତି। ଆଉ ସେଇଥିପାଇଁ ଆମ ବୀର ଯବାନମାନେ ସୀମାରେ ଆଉ ଦେଶ ଭିତରେ ନିଜ ଜୀବନକୁ ବାଜି ଲଗେଇ ପହରା ଦେଉଛନ୍ତି। ଆପଣ ଆପଣଙ୍କ ସ୍ୱାମୀ ପାଇଁ ଚିନ୍ତା କରୁଛନ୍ତି, ଏଇଟା ଠିକ୍ କଥା। ହେଲେ ଆପଣ କେବେ ସେ 50 ଜଣ ଯବାନଙ୍କର ସ୍ତ୍ରୀମାନଙ୍କ ବିଷୟରେ ଭାବିଛନ୍ତି? କେବେ ଚିନ୍ତା କରିଛନ୍ତି? ଆପଣ କେବେ ସେ ସ୍ତ୍ରୀ ଲୋକଙ୍କ କଥା ଭାବିଛନ୍ତି? ଯେଉଁ ନିଷ୍ଠୁର ଲୋକ 5 ଜଣ ଅଛନ୍ତି ଜେଲ୍ ଭିତରେ, ସେମାନେ ବାହାରି ସାରିଲା ପରେ ତାଙ୍କ ସ୍ୱାମୀମାନଙ୍କୁ ମାରିଦେଇ ପାରନ୍ତି। ବୁଝିଲେ ମ୍ୟାଡ଼ାମ୍, ଯଦି ସମସ୍ତେ ଏମିତି ଭାବିବା ଆରମ୍ଭ କରିଦେବେ ତାହେଲେ ଯବାନମାନଙ୍କର ମନୋବଳ ଭାଙ୍ଗିଯିବ। ଆଉ ଯେଉଁଦିନ ଏମିତି ହେବ ସେଦିନ କାହାର ବି ସ୍ୱାଧୀନତା ବଞ୍ଚିବନି। ଆମେ ଆମ ପିଲା ଛୁଆ ଘର ଦ୍ୱାର ପ୍ରତି ଭାବିବା, ଖାଲି କ'ଣ ଆମ ଭାବନାକୁ ନେଇକି ବଞ୍ଚିବା? ଦେଶ ପାଇଁ ଭାବିବାନି?
ମୋ କହିବାର ଅର୍ଥ ସେ ନଥିଲା ସାର୍। ମୁଁ ଖାଲି ଏତିକି ପଚାରିବାକୁ ଚାହୁଁଛି ଯେ ଯଦି ମୋ ସ୍ୱାମୀଙ୍କ ଜାଗାରେ କୋଉ ବଡ଼ ମିନିଷ୍ଟର ପୁଅ ଥାନ୍ତା, ତାହେଲେ ଆପଣ କ'ଣ ତାଙ୍କୁ ଏଇଆ କହିକି ବୁଝେଇଥାନ୍ତେ ନା ତାଙ୍କ ଅର୍ଡରକୁ ଫଲୋ କରିଥାନ୍ତେ?
ତତେ ମୁଁ ଖୋଜୁଛି, ତୋ ପାଇଁ ଝୁରୁଛି, ଠିକଣା ହଜିଛି, ବାଟ ମୁଁ ଭୁଲିଛି, କୋଉଠି ଅଛୁ ରେ ଆ ପ୍ରିୟା, ମୋ ପ୍ରିୟା, ପ୍ରିୟା, ମୋ ପ୍ରିୟା, ପ୍ରିୟା, ମୋ ପ୍ରିୟା, ପ୍ରିୟା, ମୋ ପ୍ରିୟା।
ଜୀବନ ଲାଗିଛି ବାଜି, ପୃଥିବୀ ଯାଇଛି ହଜି।
ଯାଇଥା ଯୋଉଠି ହଜି, ତଥାପି ପାଇବି ଖୋଜି।
ଲୁହ ବି ଶୁଖୁନି, କୋହ ବି ଥମୁନି।
ଆଶା ମୋ ସରିନି, ଭରସା ତୁଟିନି, କୋଉଠି ଅଛୁ ରେ ଆ ପ୍ରିୟା, ମୋ ପ୍ରିୟା, ପ୍ରିୟା, ମୋ ପ୍ରିୟା।
ତୁ ଆରିଆ, ତୁ ଆରିଆ।
ସାବିତ୍ରୀ ମାରେ, ତମେ ଜମା ବ୍ୟସ୍ତ ହବନି। ଆମେ ଜୟକୁ ଯେମିତି ହଉ ମୁକୁଳେଇକି ଆଣିବା, ହେଲା?
ବାବା, ବାବା, ଆମ ପାଖରେ ଆଉ 2 ଦିନ ମାତ୍ର ସମୟ ଅଛି। ଏଇ 2 ଦିନ ଭିତରେ ଆମେ କ'ଣ କରିବା କ'ଣ ନାହିଁ କିଛି ବି ବୁଝି ହଉନି।
ମୁଁ ଆଜି ବ୍ୟକ୍ତିଗତ ଭାବେ ମିନିଷ୍ଟରଙ୍କ ସହିତ କଥା ହେବା ପାଇଁ ତାଙ୍କ ପାଖକୁ ଯାଉଛି। ଦେଖାଇକି ସବୁ କଥା କହିବି। ଆମ ଦୃଢ଼ ବିଶ୍ୱାସ, ସେ ନିଶ୍ଚୟ ଆମ ପରିସ୍ଥିତି ବୁଝିବେ ଆଉ ଆମକୁ ସାହାଯ୍ୟ କରିବେ। ତେଣୁ ତମେ ବ୍ୟସ୍ତ ହୁଅନି ମା, ନିଜର କେୟାର ନେବ, ହେଲା?
ଓମ୍, ଚାଲ, ମୁଁ ବି ତୋ ସାଙ୍ଗରେ ଯିବି।
ଆରେ ମା, ତମେ କୁଆଡ଼େ ଯିବ? ତା ଛଡ଼ା ମୁଁ ଏକୁଟିଆ ଗଲେ ଯେତିକି ପ୍ରଭାବ ପଡ଼ିବ, ତମେ ବି ସାଙ୍ଗରେ ଗଲେ ସେତିକି ପ୍ରଭାବ ପଡ଼ିବ। କିଛି ଅଧିକା ହେଇଯିବନି ମା, ତମେ ବୁଝୁନ କାହିଁକି? ତମେ ଘରେ ରୁହ, କାହିଁକିନା ମାଳତୀ ମୁରଲୀ ଅଛନ୍ତି, ସେମାନଙ୍କୁ ସମ୍ଭାଳିବାକୁ ପଡ଼ିବ, ସେମାନଙ୍କ କେୟାର ନେବା ପାଇଁ ପଡ଼ିବ। କିଏ ବି ନାହାନ୍ତି ନା, ସେଇଥିପାଇଁ କହୁଛି ତମେ ଯିବା କିଛି ବି ଦରକାର ନାହିଁ। ତମେ ଏଠି ଘରେ ରୁହ, ମାଳତୀ ଆଉ ମୁରଲୀ ଅଛନ୍ତି, ସେମାନଙ୍କୁ ସମ୍ଭାଳ। ମୁଁ କାଲି ପଳେଇ ଆସିବିନି? ମା, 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 କ'ଣ ହେଲା? ମାଳତୀ, ମାଳତୀ, ଟିକେ ମାଙ୍କ ପାଇଁ ପାଣି ଆଣିଲ। ମା, ମା, ତମେ ଠିକ୍ ଅଛ ତ? କ'ଣ ହେଲା ତମର? ତମେ ବ୍ୟସ୍ତ ହୁଅନି, ସବୁ ଠିକ୍ ହେଇଯିବ। ତମେ ଦେ, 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 ପାଣି ପିଅ, ପିଅ। ଟିକେ ଭଲ ଲାଗୁଛି ମା? ହଁ ମାଳତୀ, ତମେ ଯାଇକି ଟିକେ ମାଙ୍କ ପାଇଁ କଫି ନେଇକି ଆସିଲ। ହଁ, ସେଥିରେ ଟିକେ ଅଧିକା ଚିନି ପକାଇବ। ମିଠା କଫି ପିଇଲେ ମାଙ୍କୁ ଟିକେ ଭଲ ଲାଗିବ। ହଁ, ଯାଅ। ମା, କ'ଣ ହେଇଛି?
ମୁଁ ମୋ ପିଲାମାନଙ୍କୁ ଏମିତି ପରିସ୍ଥିତିରେ ପକେଇଛି। ମୁଁ ଯଦି ତାଙ୍କୁ ସେଠିକି ପଠେଇ ନଥାନ୍ତି, ସେ ସାବିତ୍ରୀ ବିଚାରୀଟା ଯିବାକୁ ବିଲକୁଲ ଚାହୁଁନଥିଲା। ଏସବୁ ମୋରି ପାଇଁ ହେଇଛି, ମୋରି ପାଇଁ ହେଇଛି ଏସବୁ।
ମା, ତମେ କାହିଁକି ଏମିତି ଭାବୁଛ? କାହିଁକି ନିଜକୁ ଦୋଷୀ ବୋଲି ଭାବୁଛ କହିଲ? ହଁ, ଆମେ ତ ସେମାନଙ୍କ ଭଲ ପାଇଁ କହିଥିଲେ, କିଏ କ'ଣ ଜାଣିଥିଲେ ଏମିତି ହବ ବୋଲି? ଛଡ଼ା ଆମେ ଜୟକୁ ମୁକୁଳାଇବା ପାଇଁ ଚେଷ୍ଟା କରୁଛେ ନା?
ମୁଁ ସେମାନଙ୍କ ପାଇଁ କିଛି ବି କରିପାରୁନି। ମୁଁ କେତେ ଅସହାୟ ସତରେ।
ମା, ମା, ସେମିତି କୁହନି, ତମେ ଭାଙ୍ଗି ପଡ଼ନି ମା। ଦେଖ, ତମେ ହିଁ ତ ହେଉଛ ସାହସ, ତମେ ମୋର ଶକ୍ତି। ତମେ ଯଦି ଏମିତି ସାହସ ହରେଇ ବସିବ ତାହେଲେ ମୁଁ କ'ଣ କରିବି? କୋଉଠୁ ସାହସ ପାଇବି କହିଲ? କେମିତି ଚେଷ୍ଟା କରିବି? ମୋ ଉପରେ ଭରସା ଅଛି ନା? ଅଛି ନା ତମର? ମୁଁ ତ ସବୁ ସମ୍ଭାଳୁଛି, କାହିଁ ବ୍ୟସ୍ତ ହେଉଛ? ଚିନ୍ତା କରନି, ଜୟର କିଛି ବି ହେବନି, ମୁଁ ତୁମକୁ କଥା ଦେଉଛି, ହେଲା? ତମେ ଖାଲି ଭଗବାନଙ୍କ ପାଖରେ ପ୍ରାର୍ଥନା କର ଯେମିତି ଆମେ ଆମ ଚେଷ୍ଟାରେ ସଫଳ ହେବୁ। ଦେଖିବ ମା, ତମ ପ୍ରାର୍ଥନା ବଳରେ ଆମେ ଆମ ଜୟକୁ ନିଶ୍ଚୟ ମୁକୁଳେଇ ଆଣିପାରିବା। ହଁ, ଦିଅ ଦିଅ କଫି।
ନିଅ, ଜଳଖିଆ କରିଦିଅ। ଆରେ ଖାଇଦିଅ। ଆରେ ସ୍ୱାଧୀନତା ପାଇବା ପାଇଁ ଯେଉଁ ଆଶା ରଖିଛ, ସେଥିପାଇଁ ତ ବଞ୍ଚିକି ରହିବାଟା ନିହାତି ଜରୁରୀ ନା। ଆସିଲା ଦିନରୁ କିଛି ଖାଇନ। ଆରେ କମ୍ ସେ କମ୍ ନିଜ ପାଇଁ ନହେଲେ ବି ଯେଉଁମାନଙ୍କୁ ଭଲ ପାଉଛ ସେମାନଙ୍କ ପାଇଁ ତ ଖାଇଦିଅ।
ମୋର ଖାଇବା ଦରକାର ନାହିଁ। ତମମାନଙ୍କ ହାତ ରକ୍ତରେ ଲାଲ ହେଇଛି, ଆଉ ସେଇ ହାତରୁ ମୋର କିଛି ବି ଖାଇବା ସ୍ୱୀକାର କରିବାର ନାହିଁ। ନିରୀହ ଲୋକମାନଙ୍କୁ ମାରି ତାଙ୍କ ଲାଶରୁ ଲୁଟିଥିବା ପଇସାରେ ଏଗୁଡ଼ା କିଣିକି ଖାଉଛ ନା? ଛେ।
ଭାଇ, ସରକାର ଖବର ପଠେଇଛି, ଆଉ କିଛି ଦିନ ସମୟ ଦରକାର। ଆଉ ମାତ୍ର 2 ଦିନ ବଞ୍ଚିଛି, ସେଥିରେ 5 ଜଣଙ୍କୁ ଜେଲରୁ ଛାଡ଼ିଦେବା ସମ୍ଭବ ନୁହଁ। ଭାଇ, ମୋତେ ଲାଗୁଛି ସରକାର ବୋଧେ କିଛି ନାଟକ କରୁଛି, ନହେଲେ ଜାଣି ଶୁଣିକି ଟାଇମ୍ ମାଗି ଆମ ବିରୁଦ୍ଧରେ କିଛି ପ୍ଲାନ୍ କରୁଛି। ମୋତେ ଲାଗୁଛି ଆମ 5 ଜଣ ସାଥୀକୁ ବୋଧେ ସରକାର ଜେଲରୁ ଛାଡ଼ିବନି। ସେଇଥିପାଇଁ ଭାଇ ଏ ହାରାମଜାଦାଟାର ଷ୍ଟୋରି ଶେଷ କରିଦେବା।
ବେଶୀ ଗରମ ଖାନେ, ଗରମ ଖାନେ। ଏଇଟାର ସମୟ ଏବେ ଆସିନି। ସରକାରକୁ ଖବର ଦିଅ, ତାଙ୍କ ହାତରେ 2 ଦିନ ସମୟ ଅଛି, ସେମାନେ ଆମ ଲୋକଙ୍କୁ ଛାଡ଼ନ୍ତୁ, ନହେଲେ ଏଇଟା ଗଲା ଗଲା।
ସାବିତ୍ରୀ।